ଅତାବିରା ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ଗ୍ରୀଷ୍ମକାଳୀନ ସମାପନ ଉତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ଅତାବିରା ସ୍ଥିତ ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଦ୍ୟାର୍ଥୀଙ୍କ ଗ୍ରୀଷ୍ମକାଳୀନ ସମାପନ ଉତ୍ସବ ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଲିଟୁ ମହାନ୍ତି ଯୋଗଦେଇ ସମାପନ ସପ୍ତର ବିଶ୍ଳେଷଣ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟ ନିଜ ମତ ଉପସ୍ଥାପନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମିସ୍ ନୟନ୍ତର ସିନ୍ହା, ସୋନାଲି ଦାସ, କଣ୍ଠଶିଳ୍ପୀ ସୌଭାଗ୍ୟ ଲକ୍ଷ୍ମୀ ଦାସ, ଅଙ୍କିତ ରାଜ, କଳାକାର ତଥା ଡ୍ୟାନ୍ସର ଜିତ୍ ସୁନା, ମଡେଲର ଅନିଲ କୁମାର ମୁଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ କଳା ପ୍ରଦର୍ଶନ ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ପରିଚାଳନା କମିଟି ସଭାପତି ଶ୍ରୀନିବାସ ପାତ୍ର, ସମ୍ପାଦକ ବିନୀତ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ଓ ଉଦଯାପନୀ ସଙ୍ଗୀତ ଗାନ କରିବା ସହ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ପରିଚାଳନା ନିର୍ଦ୍ଦେଶକ ଶ୍ରୀମନ୍ତ ପାତ୍ର ସହଯୋଗ କରିଥିବା ବେଳେ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପରିମିତାନନ୍ଦ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଅଭିଭାବକ, ଅଭିଭାବିକା ସମେତ ଶିକ୍ଷାପ୍ରେମୀ ଯୋଗ ଦେଇଥିଲେ। ବିଭିନ୍ନ ଇଭେଣ୍ଟରେ ପାରଦର୍ଶିତା ଲାଭ କରିଥିବା ସ୍କୁଲର ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲର କଲେଜର ଟିଚିଂ ଷ୍ଟାଫ, ମ୍ୟାନେଜର, ଏଇ ଜାଗାରେ ଆମକୁ ଆମର ସ୍କିଲ୍ ଡେଭଲପମେଣ୍ଟ କରାଯିବା। ଏ ଫର ଆମ୍ବିସନ, ଆମର ଆମ୍ବିସନଟା ଫୁଲଫିଲ୍ ହେବା। ଏମ୍ ଫର ମୋଟିଭେସନ। ଇ ଏଜରେ ଛୁଆକୁ ମୋଟିଭେଟ କରବାଟା ବହୁତ ବଡ଼ ଗୋଟେ ତପସ୍ୟା। ଆଉ ସେଟା ଯଦି ଆମେ ପ୍ରପରଲି କରିପାରମା ବୋଲେ ଆମର ଲାଇଫଟା ସକ୍ସେସ୍ ହେଲା ବୋଲି ଜାଣମା। ଏ ଫର ଏକାଡେମିକ। ଏକାଡେମିକରେ କୌଣସି ଡାଉଟ୍ ନାହିଁ ନା। ଆଗରୁ ବି ମୁଁ ଏମ୍ସକେ ଯାଇଛେ ସମ୍ବଲପୁର, ସେନୁ ବି ଦେଖିଛେ। ପି ଫର ପରଫରମାନ୍ସ। ଆମର ପରଫରମାନ୍ସଟା ଆସନ୍ତା ବର୍ଷ ଯେନ୍ତା ପଶ୍ଚିମ ଓଡ଼ିଶାରେ ଛାଇ ଯାଇଥିବା, ଏଇଟା ଆମର ପ୍ରମିସ ରହିବାର କଥା। And A for action. ଆକ୍ସନଟା ଗୁଡ଼ାଏ କଥା ବୁଝାସି। ତ ଛୁଆମାନଙ୍କର ଫିଲ୍ଡରେ ଆକ୍ସନଟା ହଉଛେ ଆମେ ପଢ଼ମା। ଆମର ସବୁ ରିଆକ୍ସନର ଗୋଟେ ଆକ୍ସନ ଅଛି, ଆକ୍ସନର ଗୋଟେ ରିଆକ୍ସନ ଅଛି। ଆକ୍ସନଟାକେ ଫୁଲଫିଲ୍ କର୍ମା, ଆମର ମୋଟୋ, ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟକେ ପହଞ୍ଚିମା। ଏବଂ ଲାଷ୍ଟ, ନେସନ ବିଲ୍ଡିଂ, ଏନ୍। ଏଇଟା ଆମର ଗୋଟେ ମୂଳ ଲକ୍ଷ୍ୟ, ନେସନ ବିଲ୍ଡିଂ। ବହୁତ ଖୁସି ଲାଗଲା। ଆଉ ପ୍ରିନ୍ସିପାଲ ମ୍ୟାମ୍ ଯେତେବେଳେ ମୋତେ କହିଲେ ଏନ୍ତା ମୋର ଅତାବିରାରେ ଇଏ ହେଲା, ମୁଇଁ ପାତ୍ର ସାର୍ଙ୍କ ସାଙ୍ଗେ ସମ୍ବଲପୁରରେ ଏକା କଥା ହେଇଥିଲି, କିନ୍ତୁ ଜଷ୍ଟ ହିଣ୍ଟସ୍ ପାଇଥିଲି। ଆଜି ଆପଣମାନଙ୍କର ଉପସ୍ଥିତିରେ ଦୁଇ ପଦ କହିବା ଲାଗି ମୋତେ ସୁଯୋଗ ମିଳିଲା। Thank you ସମସ୍ତଙ୍କୁ। ଫେରିକା ଜୁହାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।